ସୌରିନଙ୍କ_ବିରୋଧରେ_ଲୁକ୍_ଆଉଟ୍_ନୋଟିସ୍। କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ବିରୋଧରେ ଜାରି ହୋଇଛି ଲୁକ୍ ଆଉଟ୍ ନୋଟିସ୍। ଲୁକ୍ ଆଉଟ୍ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। ସୌରିନଙ୍କୁ କୋଲକାତାରେ ଖୋଜି ନ ପାଇବା ପରେ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ସୌରିନଙ୍କ_ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ରହିଛି। ହାଇକୋର୍ଟରେ ସୌରିନଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କଣ ବର୍ତ୍ତମାନ ଅପଡେଟ୍ ଏ ବାବଦରେ? ଯଦିଓ ସୌରିନ୍ ଭଟ୍ଟଙ୍କ ପାଇଁ ଅଡୁଆ ବଢିଲା ଆମେ କହିପାରିବା, ଅପଡେଟ୍ କଣ?
ଦେଖନ୍ତୁ, ସୌରିନ୍ ଭଟ୍ଟଙ୍କ ଗିରଫଦାରୀ ଆଶଙ୍କା ବଢିଥିଲା ଯେତେବେଳେ ହାଇକୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଥିଲେ। କିନ୍ତୁ ଏହାପରେ କମିଶନରେଟ ପୋଲିସରେ ସେ ହାଜର ହୋଇଥିଲେ ଏବଂ କମିଶନରେଟ ପୋଲିସରେ ତାଙ୍କ ପକ୍ଷ ମଧ୍ୟ ରଖିଥିଲେ, ତାଙ୍କର 161 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଥିଲା। କିନ୍ତୁ ଯେତେବେଳେ ତାଙ୍କର ଜାମିନ ଆବେଦନ ଖାରଜ ହେଲା, ଏହାପରେ କମିଶନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ତାଙ୍କୁ କାବୁ କରିପାରିନଥିଲା। କୋଲକାତା ଯାଇ ଫେରିଥିଲା ଏବଂ ଗତକାଲି ମଧ୍ୟ କୋଲକାତାରୁ ଟିମ୍ ମଧ୍ୟ ମଙ୍ଗଳାବାଗ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ ଫେରିଛି, କିନ୍ତୁ ସୌରିନ୍ ଭଟ୍ଟକୁ ଧରି ପାରିନାହିଁ ଏବଂ ସୌରିନ୍ ଭଟ୍ଟ ଫେରାର ଅଛନ୍ତି। ଏବଂ କେବଳ ତାଙ୍କ ଘର ନୁହଁ, ତାଙ୍କ ସାଙ୍ଗର କିଛି ସମ୍ପର୍କୀୟଙ୍କ ଘର ସହିତ ତାଙ୍କର କିଛି ବନ୍ଧୁଙ୍କ ଘର ଏବଂ ତାଙ୍କର ସାଙ୍ଗମାନଙ୍କ ଘର ମଧ୍ୟ ଯାଞ୍ଚ କରିଥିଲା କମିଶନରେଟ ପୋଲିସର ସ୍ପେଶାଲ ଟିମ୍। କିନ୍ତୁ ସୌରିନଙ୍କୁ ଧରିବା ପାଇଁ ଟିମ୍ ଯାଇଥିଲା, ସେ ହାତ ଖାଲିରେ ଫେରିଛି ଏବଂ ତାଙ୍କ ନାଁରେ ଲୁକଆଉଟ ସର୍କୁଲାର ମଧ୍ୟ ଜାରି କରିଛି କମିଶନରେଟ ପୋଲିସ। ହୁଏତ କୁହାଯାଇପାରେ, ଯେହେତୁ ସୌରିନ୍ ଭଟ୍ଟ ଫେରାର ଅଛନ୍ତି, ତାଙ୍କୁ ପୁଣି କୋଲକାତା ଆଉ ଗୋଟିଏ ଟିମ୍ ମଧ୍ୟ ପୁଣି ଯିବ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଧରିବ ବୋଲି ଯାହା କମିଶନରେଟ ପୋଲିସ ପକ୍ଷରୁ ଆଶା ବ୍ୟକ୍ତ କରାଯାଇଛି।
ତ ଲୁକଆଉଟ୍ ସର୍କୁଲାର ଜାରି ହେବା ପରେ ଦେବାଶିଷ, ଅନ୍ୟ ଅନ୍ୟ କେଉଁ ଅଞ୍ଚଳକୁ ମଧ୍ୟ ବର୍ତ୍ତମାନ ସ୍ପେଶାଲ ଟିମ୍ ଯାଇପାରେ କି ଖୋଜିବା ପାଇଁ?
ଦେଖନ୍ତୁ, ଗତକାଲି ଯୋଉ ଟିମ୍ଟି ଯାଇଥିଲା, ଗତକାଲି ସେ ଟିମ୍ଟି ଫେରି ଯାଇଛି। ଯେହେତୁ ତାଙ୍କୁ ମିଳିନାହିଁ ବା ସୌରିନଙ୍କୁ ଧରି ପାରିନାହିଁ, ଟିମ୍ଟି ଫେରିଛି। ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ପୁଣି ଆଉ ଗୋଟିଏ ଟିମ୍ ମଧ୍ୟ କୋଲକାତା ଯାଇପାରେ। ଏବଂ ଯୋଉ ଟେକ୍ନିକାଲ ଆସିଷ୍ଟାଣ୍ଟ ର ସହାୟତା ନିଆଯାଉଛି, ତାଙ୍କର ଫୋନ ଚେକିଂ କରାଯାଉଛି, ପ୍ରକୃତରେ ତାଙ୍କ ଲୋକେସନ କୋଉଠି କଣ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। କିନ୍ତୁ ବାରମ୍ବାର କହିବା, କମିଶନରେଟ ପୋଲିସ ସହିତ ସୌରିନ୍ ଭଟ୍ଟ ଲୁଚକାଳି ଖେଳ କରୁଛନ୍ତି। ଯେତେବେଳେ ତାଙ୍କ ନାଁରେ ଏତଲା ହେଇଥିଲା, ଏହାପରେ ମଧ୍ୟ ଦୁଇ ଦୁଇ ଥର କମିଶନରେଟ ପୋଲିସ କୋଲକାତା ଯାଇଥିଲା, କିନ୍ତୁ ତାଙ୍କୁ ପାଇନଥିଲା। ଏବଂ ଯେତେବେଳେ ତାଙ୍କୁ ଏହାପରେ ତାଙ୍କୁ ପୋଲିସ ଖୋଜୁଥିଲା, ବାରମ୍ବାର ଖୋଜିବାକୁ ଯାଇଥିଲା, କିନ୍ତୁ ଫେଲ ମାରିଛି। ଏବଂ ଗତକାଲି ମଧ୍ୟ ଫେଲ ମାରିବା ପରେ ପୋଲିସ ଏକ ସ୍ୱତନ୍ତ୍ର ପ୍ଲାନ ପ୍ରସ୍ତୁତ କରିବ କିପରି ତାଙ୍କୁ ଧରିବ, କାହିଁକିନା ସେ ବାରମ୍ବାର ଫେରାର ହଉଛନ୍ତି। ଯଦିଓ ଯେତେବେଳେ ସେ ହାଇକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ ବା ଇଣ୍ଟରିମ ପ୍ରୋଟେକ୍ସନ ଯେତେବେଳେ ମିଳିଥିଲା, ସେତେବେଳେ ସେ ଆସିଥିଲେ, ନିଜ ପକ୍ଷ ରଖିଥିଲେ। ସେତେବେଳେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିକି, ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ସେମିତି କିଛି ଘଟଣା ଘଟିନାହିଁ ଏବଂ ସମ୍ପୃକ୍ତ ଯୁବତୀ ଜଣକ ଯାହା ଅଭିଯୋଗ କରିଛନ୍ତି ସବୁ ଅଭିଯୋଗ ମିଥ୍ୟା। କିନ୍ତୁ ପ୍ରକୃତରେ ଯଦି ମିଥ୍ୟା ଏବଂ ଯଦି ଘଟଣାରେ କିଛି ସତ୍ୟତା ନାହିଁ, ସେ ପୋଲିସ ଆଗରେ କାହିଁକି ନିଜେ ଆସୁନାହାନ୍ତି, ପୋଲିସକୁ କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି? ଏବଂ ଯେହେତୁ ତଦନ୍ତରେ ସହଯୋଗ ସେ କରୁନାହାନ୍ତି, ଏଥିରୁ ସ୍ପଷ୍ଟ ଯେ ନିଶ୍ଚିତ ଭାବେ ଘଟଣା ଘଟିଛି ଏବଂ ହୁଏତ ତାଙ୍କୁ କୌଣସି ମୁହୂର୍ତ୍ତରେ, ଯେହେତୁ ପୋଲିସ ବାରମ୍ବାର ଖୋଜୁଛି, ତାଙ୍କୁ ପାଉନାହିଁ ଏବଂ ପୋଲିସ ନିଶ୍ଚିତ ଭାବେ ତାଙ୍କୁ ଗିରଫ।
ନିଶ୍ଚିତ ଭାବରେ ଦେବାଶିଷ, ବର୍ତ୍ତମାନ ସେଥିପାଇଁ ସୌରିନ୍ ଭଟ୍ଟଙ୍କ ନାଁରେ ବର୍ତ୍ତମାନ ଲୁକ୍ ଆଉଟ୍ ନୋଟିସ୍ ଜାରି କରାଯାଇଛି। ଯୌନ ନିର୍ଯାତନାର ଅଭିଯୋଗ ରହିଛି ସୌରିନ୍ ଭଟ୍ଟଙ୍କ ନାଁରେ। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।